ଇଏ କ'ଣ, ତୁ ବାହା ହେଇ ପଡ଼ିଛୁ?
ଆକ୍ଚୁଆଲି।
ହେ ପ୍ରଭୁ, ମୁଁ ଜାଣିପାରୁନି ତମକୁ କୋଉ ପଟେ ମୁହଁ କରି ସ୍ଥାପନ କରାଯାଇଛି। ମୁଁ ଖାଲି ଏତିକି ଜାଣିଛି ଯେ ତୁମେ ସବୁଠି ଅଛ, ସବୁଠି ତମେ ବିଦ୍ୟମାନ। ସେଇଥିପାଇଁ ମୁଁ ତମକୁ ଏଇଠି ପ୍ରାର୍ଥନା କରି କହୁଛି ଯେ ତମେ ଦେବକୁ ସବୁବେଳେ ଖୁସିରେ ରଖିବ, ଭଲରେ ରଖିବ। ତାଙ୍କ ଉପରେ କେବେ ଯେମିତି କୌଣସି ଆଞ୍ଚ ନ ଆସେ, ସେ ଯେମିତି ତାଙ୍କ ଜୀବନରେ କୌଣସି ସମସ୍ୟାରେ ସମ୍ମୁଖୀନ ନ ହୁଅନ୍ତି, ଆଉ ସେ ଯେମିତି ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ, ସେ କେବେ ଯେମିତି କୌଣସି କଥାରେ ଦୁଃଖ ନ ପାଆନ୍ତି। ମୋର ଏଇ ଆକୁଳ ପ୍ରାର୍ଥନା ଗ୍ରହଣ କର ପ୍ରଭୁ। ମୋର ଖାଲି ସେ ଗୋଟିଏ ପ୍ରାର୍ଥନା, ମୋ ଦେବ ସାରା ଜୀବନ ଖୁସିରେ ରୁହନ୍ତୁ।
ଆଚ୍ଛା ପୁଷ୍ପା, ଦେବା ଫୋନ୍ କରିଥିଲା କି?
କାଇଁ ନାଇଁ ତ, ସିଏ ତ ଏବେ ବର୍ଷା ଘରେ ପହଞ୍ଚି ଯାଇଥିବ ନା?
ହଁ, ସେ ପହଞ୍ଚି ଯାଇଥିବ। ମୋର ସେ ବର୍ଷାର ବାପା ମାଆଙ୍କ ପାଇଁ ଭାରି ଚିନ୍ତା ହେଉଛି।
ହଁ ପରା, ସେମାନଙ୍କ ଝିଅ କାହାକୁ କିଛି ନ ଜଣେଇ ହଠାତ୍ ଏମିତି ବାହା ହେଇ ପଡ଼ିଲା, ଆଉ ଏ ଖବର ପାଇ ସେମାନେ ନିଶ୍ଚୟ କଷ୍ଟ ପାଇଥିବେ।
ହଁ, ଏମିତି ଗୋଟେ ପିଲା ସାଙ୍ଗରେ ତାର ବାହାଘର ହେଇଛି ଯିଏକି ଥରେ ଅଲରେଡ଼ି ବାହା ହେଇସାରିଛି। ଏଇଟା ହେଉଛି ଯେକୌଣସି ଝିଅର ବାପା ମା ପାଇଁ ବହୁତ ବଡ଼ ଖରାପ କଥା। ଯିଏ ହେଲେ ବି ତାକୁ ଗୋଟେ ଶକ୍ତ ମାନସିକ ଧକ୍କା ମିଳିବ।
ହଁ, ଠିକ୍ କହିଛ ତମେ। ଆମର ବି ଗୋଟେ ଝିଅ ଅଛି, ଆଉ ଆମ ଝିଅ ଯଦି ଗୋଟେ ବାହାସାହା ହେଇଥିବା ପିଲା ସାଙ୍ଗରେ ଇନଭଲ୍ଭ ହେଇଯିବ ଆଉ ହଠାତ୍ କାହାକୁ କିଛି ନ କହି ସିଏ ବାହା ହେଇଯାଇଥାନ୍ତା, ତାହେଲେ ତମେ ଟିକେ ଭାବିଲ ଆମ ମାନସିକ ଅବସ୍ଥା କ'ଣ ହେଇଥାନ୍ତା?
ହଁ ପୁଷ୍ପା, ମୁଁ ତମ କଥାରେ ପୁରା ଏକମତ। ସେମିତି ହେଇଥିଲେ ଆମେ ବି ତାକୁ ଗ୍ରହଣ କରିନଥାନ୍ତେ। ମୁଁ ଜାଣିପାରୁନି ବର୍ଷାର ମା ବାପା ଏଇ କଥାକୁ କେମିତି ଗ୍ରହଣ କରିବେ, ସେମାନେ କେମିତି ରିଆକ୍ଟ କରିବେ ମୁଁ ବି ବୁଝିପାରୁନି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଏମିତି ଗୋଟେ ଜଟିଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ।
ପାପା, ମାମା, ଆମମାନଙ୍କୁ ଭିତରକୁ ତ ଯିବାକୁ ଦିଅନ୍ତୁ। ପ୍ରକୃତରେ କ'ଣ ହେଇଛି ସବୁ କଥା ମୁଁ ଆପଣମାନଙ୍କୁ ଜଣେଇବି।
ତୁ କେବେ ଆଉ କେମିତି ବାହାହେଲୁ ବର୍ଷା? ଆଉ କ'ଣ ଏମିତି ହେଲା ଯେ ତୁ ତୋ ବାପା ମାଙ୍କୁ ସାମିଲ କରିପାରିଲୁନି? ତା ଛଡ଼ା ଆମେ ତ ତମ ଦି ଜଣଙ୍କ ସମ୍ପର୍କକୁ କେବେ ଅସ୍ୱୀକାର କରିନୁ, କେବେ ବାଧା ବି ଦେଇନୁ। ତାହେଲେ ତୁ ଏମିତି କାହିଁକି କଲୁ ବର୍ଷା? କାହିଁକି ତୁ ଆମକୁ ଏତେ ଟିକେ ବି ଗୁରୁତ୍ୱ ଦେଲୁନି? କିଛି ନଲା ନାହିଁ, ଆଟଲିଷ୍ଟ ଗୋଟେ ଫୋନ୍ କରି ସବୁ ଜଣେଇ ପାରିଥାନ୍ତୁ ତ। ହଠାତ୍ ଏତେ ଦିନ ପରେ ଆସି ଘରେ ପହଞ୍ଚିଗଲୁ, ସେଇଟା ବି ପୁଣି ମଥାରେ ସିନ୍ଦୁର ଆଉ ଗଳାରେ ମଙ୍ଗଳସୂତ୍ର ପିନ୍ଧି। ମୁଁ କ'ଣ ତୋତେ ଏଇ ସଂସ୍କାର ଦେଇଥିଲି ବର୍ଷା? ମୁଁ ମୋ ଝିଅକୁ ନେଇ କେତେ ଗର୍ବ କରୁଥିଲି ଆଉ କହୁଥିଲି ଏ ଦୁନିଆରେ ମୋ ଝିଅ ସବୁଠୁ ଭଲ। ତୁ କିନ୍ତୁ ଆଜି ମୋର ସବୁ ସମ୍ମାନକୁ ଭାଙ୍ଗିଦେଲୁ। ମୁଁ ତତେ ନେଇ ଗର୍ବ କରୁଥିଲି, ଏବେ କିନ୍ତୁ ମୋ ନିଜ ଆଖି ସହିତ ମୋ ଆଖି ମିଳେଇ ପାରୁନି।
ପ୍ଲିଜ୍ ମାମା, ତମେ ଯେମିତି ଭାବୁଛ ସେମିତି କିଛି ବି
ନାଇଁ ବର୍ଷା, ନାଇଁ, କିଛି କହନା ତୁ ମତେ। ତୋ ମନଗଢ଼ା କାହାଣୀ ଶୁଣିବାରେ ମୋର ଆଉ ଜମା ଇଚ୍ଛା ନାହିଁ।
ତୁଷାର, ମୁଁ ତମ ଉପରେ କେତେ ଭରସା କରିଥିଲି, କେତେ ବିଶ୍ୱାସ କରିଥିଲି। ତମେ ମୋ ଭରସା ଆଉ ବିଶ୍ୱାସ ସାଙ୍ଗରେ ଏମିତି ଖେଳ ଖେଳିଲ। ମୁଁ ତମକୁ ନ ଚିହ୍ନି ନ ଜାଣି ମୋ ଘରେ ରହିବା ପାଇଁ ଜାଗା ଦେଇଥିଲି। ତମ ବିଷୟରେ ମୁଁ କିଛି ବି ଜାଣିନଥିଲି। କିଏ ତମେ, କୋଉଠୁ ଆସିଛ, କାହିଁକି ଆସିଛ, କ'ଣ କରୁଛ, କିଛି ବି ଜାଣିନଥିଲି। ତଥାପି ମୁଁ ତୁମକୁ ମୋ ଘରେ ଆଶ୍ରୟ ଦେଇଥିଲି। ତା ପ୍ରତିବଦଳରେ ତମେ ମୋତେ ଆଜି ଏଇ ଦିନ ଦେଖାଉଛ।
ବିଶ୍ୱାସ କରନ୍ତୁ ବାପା, ମୁଁ ଜମା ବି ଆପଣଙ୍କୁ ବିଟ୍ରେ କରିନି କି ବିଟ୍ରେ କଲା ଭଳିଆ ସେମିତି କୌଣସି କାମ କରିନି। କିନ୍ତୁ ଚନ୍ଦନଙ୍କ ଘରେ ମୋର
ବାପା, ଚନ୍ଦନଙ୍କ ଘରେ ଆମର ଗୋଟେ ପୁରୋହିତଙ୍କ ସହିତ ଦେଖା ହେଲା। ସିଏ ଆମ ଦୁଇ ଜଣଙ୍କୁ ମାହେନ୍ଦ୍ର ବେଳା ବିଷୟରେ କହୁଥିଲେ, ଆଉ ଏ କଥା ବି କହିଥିଲେ ଯେ ସେଇ ବେଳାରେ ଯେଉଁମାନଙ୍କର ବାହାଘର ହୁଏ ସେମାନେ ସାରା ଜୀବନ ଖୁସିରେ ରୁହନ୍ତି, ଆଉ ସେଇ ମାହେନ୍ଦ୍ର ବେଳା ପ୍ରତି 10 ବର୍ଷରେ ଥରେ ପଡ଼େ। ସେଇଥିପାଇଁ ଆମେ ଦୁଇ ଜଣ ତରତର ହେଇ ବାହା ହେଇ ପଡ଼ିଲୁ।
ଆରେ ଇଏ କ'ଣ, ବର୍ଷା ଏମିତି ମିଛ କଥା ଗୁଡ଼ା କ'ଣ ପାଇଁ କହୁଛନ୍ତି?
ଆଉ ଜାଣିଛନ୍ତି ବାପା, ସେଇ ବେଳାରେ ଯେଉଁମାନଙ୍କର ବାହାଘର ହେଇଥାଏ ସେମାନେ 7 ଜନ୍ମ ପାଇଁ ଯୋଡ଼ି ହେଇଯାଆନ୍ତି। ସେଇଥିପାଇଁ ମୁଁ ତୁଷାରଙ୍କୁ ବାଧ୍ୟ କଲି, ଚାଲ ଆମେ ଗୋଟେ ମନ୍ଦିରରେ ବାହା ହେଇ ପଡ଼ିବା, କାହିଁକି ନା ମୁଁ ସେମିତି ଗୋଟେ ଶୁଭ ଲଗ୍ନକୁ ଆଦୌ ମିସ୍ କରିବାକୁ ଚାହୁଁନଥିଲି। ଆଉ ତୁଷାର ବି ବାଧ୍ୟ ହେଇ ରାଜି ହେଇଗଲେ। ସେ ଆକ୍ଚୁଆଲି ଆପଣମାନଙ୍କୁ ଜଣେଇବାକୁ ଚାହୁଁଥିଲେ, ମୁଁ ଜିଦ୍ କଲି ତ ସେଇଥିପାଇଁ ସେ ଚୁପ୍ ହେଇ ରହିଲେ। ମୁଁ ଠିକ୍ ଜାଣିଛି ଏଇ କଥା ଆପଣମାନଙ୍କୁ ନିଶ୍ଚୟ ବାଧିଥିବ, ଆଉ ଆପଣମାନେ ଆମ ଦୁଇ ଜଣଙ୍କ ଉପରେ ନିଶ୍ଚୟ ରାଗିଥିବେ। ହେଲେ ବିଶ୍ୱାସ କର ମାମା, ମୁଁ ଜାଣିଛି ମୋ ଖୁସିଠୁ ବଡ଼ କଥା ତମ ପାଇଁ ଆଉ କିଛି ବି ନାହିଁ। ସେଇଥିପାଇଁ ତ ମୁଁ ଏମିତି କରିବାକୁ ସାହସ କଲି। ଆଉ ଏକଥା ବି ଜାଣିଥିଲି ଯେ ସମୟ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ମନେଇ ନେବି ବୋଲି, କାହିଁକି ନା ମୁଁ ଜାଣିଛି ମୋ ବାପା ମାମାଙ୍କଠୁ ଭଲ ବାପା ମାମା ଏ ଦୁନିଆରେ ଆଉ କେହି ବି ନାହାନ୍ତି।
ॐ साई नमो नमः। श्री साई नमो नमः। जय जय साई नमो नमः। सद्गुरु साई नमो नमः। ॐ अनन्तकोटि ब्रह्माण्डनायक राजाधिराज योगिराज सच्चिदानन्द सद्गुरु श्री साईनाथ महाराज की जय। हे साई राम, हे साई राम, हरे हरे कृष्णा राधे राधे श्याम।
ପାଦେ କରେ ନିତ୍ୟ ପ୍ରଣାମ, ହେ ସାଇ ରାମ, ହେ ସାଇ ରାମ।
ତୁମ ପାଦେ କରେ ନିତ୍ୟ ପ୍ରଣାମ, ହେ ସାଇ ରାମ, ହେ ସାଇ ରାମ।
ତୁମ ପାଦେ କରେ ନିତ୍ୟ ପ୍ରଣାମ, ହେ ସାଇ ରାମ, ହେ ସାଇ ରାମ।
ତୁମ ପାଦେ କରେ ନିତ୍ୟ ପ୍ରଣାମ, ହେ ସାଇ ରାମ, ହେ ସାଇ ରାମ।
ପାପା, ମାମା, ଆପଣମାନେ କ'ଣ ଭାବୁଛନ୍ତି ମୁଁ ତୁଷାରଙ୍କୁ ବାହା ହେଇ ଭୁଲ କରିଛି ବୋଲି? ଆପଣମାନେ ତ ଜାଣିଛନ୍ତି ମୁଁ ତୁଷାରଙ୍କୁ କେତେ ଭଲ ପାଏ। ତା ଛଡ଼ା ତୁଷାର ମୋତେ ବାହା ହେବେ ବୋଲି ସମସ୍ତଙ୍କ ଆଗରେ କଥା ଦେଇଥିଲେ। ମୁଁ ମାନୁଛି ମୁଁ ଏସବୁ କଥା ଆପଣମାନଙ୍କୁ ଜଣେଇ ଦେବାର ଥିଲା। ହେଲେ ମୁଁ ସତ କହୁଛି, ଏସବୁ ବହୁତ ଶୀଘ୍ର ହେଇଗଲା। ଆମେମାନେ ଆପଣମାନଙ୍କ ମନରେ ଦୁଃଖ ଦେଇଛୁ, କିନ୍ତୁ ବିଶ୍ୱାସ କରନ୍ତୁ ଆମର କିଛି ବି ମନ୍ଦ ଉଦ୍ଦେଶ୍ୟ ନଥିଲା। ପ୍ଲିଜ୍ ମାମା, ଆମ ଉପରେ ରାଗନି। ମୁଁ ମାନୁଛି ଏସବୁ କଥା ଆପଣମାନଙ୍କୁ ନ ଜଣେଇ ଆମେମାନେ ଭୁଲ କରିଛୁ। ବିଶ୍ୱାସ କରନ୍ତୁ, ଆପଣମାନଙ୍କୁ ଏସବୁ କଥା ଫୋନ୍ କରି ଜଣେଇବା ପାଇଁ ବି ଆମ ପାଖରେ ଟାଇମ୍ ନଥିଲା।
ଆରେ ବର୍ଷା ଏସବୁ କ'ଣ କହିଯାଉଛନ୍ତି? ସେ ପ୍ରକୃତରେ ସତ କଥାଟା କ'ଣ ପାଇଁ କହୁନାହାନ୍ତି? ବର୍ଷାଙ୍କର କ'ଣ ହେଇଛି? ମୁଁ ତ କିଛି ବୁଝିପାରୁନି।
ତୁମ ଚରଣରେ ସଭିଏଁ ସମାନ, ହେ ସାଇ ରାମ, ହେ ସାଇ ରାମ।
ତୁମ ଚରଣରେ ସଭିଏଁ ସମାନ, ହେ ସାଇ ରାମ, ହେ ସାଇ ରାମ।
ତୁମ ଚରଣରେ ସଭିଏଁ ସମାନ, ହେ ସାଇ ରାମ, ହେ ସାଇ ରାମ।
ତୁମ ଚରଣରେ ସଭିଏଁ ସମାନ, ହେ ସାଇ ରାମ, ହେ ସାଇ ରାମ।
ନିଅନ୍ତୁ ମା, ଆଳତି ନିଅନ୍ତୁ, ନିଅନ୍ତୁ ଆଳତି ନିଅନ୍ତୁ ମା, ଆଳତି ନିଅନ୍ତୁ, ନିଅନ୍ତୁ।
ଆରେ ଆରେ, ଝିଅଟା ଆଳତି ନିଆଁରେ ହାତ କେମିତି ଦେଇଦେଲା?
ଏ ଝିଅଟାକୁ ବୋଧେ ଦିଶୁନି।
ଏ ଝିଅଟା ତାହେଲେ ସତରେ ଅନ୍ଧୁଣୀ?
ଆହା, ଏ ବୟସରେ ଝିଅଟି ଅନ୍ଧୁଣୀ ହେଇଯାଇଛି। କ'ଣ କେମିତି କରିଥିବ କେଜାଣି।
ଆହା, କି କଷ୍ଟ ପାଉଥିବ ବିଚାରୀ।
ମୋର ଏବେ ଚୁପ୍ ରହିଯିବାଟା ଠିକ୍ ହେବ। ଏବେ ମୁଁ ବର୍ଷାଙ୍କୁ କିଛି ବି ପଚାରିବିନି। ଯାହା ବି ପଚାରିବା କଥା ପରେ ପଚାରିବି। ୟେସ୍।
ଆମେ ତୁଷାର ଯୋଉଠି କାମ କରନ୍ତି ଆମେ ସେଇଠି ରହିଥିଲୁ। ତା ଛଡ଼ା ମୁଁ ବି ଗୋଟେ ଜବ୍ ପାଇଁ ଟ୍ରାଏ କରୁଥିଲି, ତ ସେଥିପାଇଁ ଘର ଛାଡ଼ି ଏତେ ଦିନ ଧରି ଆମେ ବାହାରେ ରହିଗଲୁ। ବାପା, ଆମର ଭୁଲ ହେଇଛି, ଆମକୁ କ୍ଷମା କରିଦିଅନ୍ତୁ। ମାମା,